ଜୁଲାଇରେ ଜଟିଳ ହେଉଛି କୋଭିଡ ସ୍ଥିତି। ରାଜ୍ୟରେ ପ୍ରତିଦିନ ପ୍ରାୟ 500 ପଜିଟିଭ। ତେଣୁ ଜୁଲାଇକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ସତ ହେବାରେ ଲାଗିଛି। ଏବେ ଲୋକ ପ୍ରତିନିଧିମାନେ ବି କୋରୋନା ପଜିଟିଭ ବାହାରୁଛନ୍ତି। ତେଣୁ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ପାଇଁ ଦାବି କରିଛି କଂଗ୍ରେସ। ହେଲେ ବିଜେଡି ଏବଂ ବିଜେପି କହିଛନ୍ତି ସରକାରଙ୍କ ଗାଇଡଲାଇନ ସମସ୍ତଙ୍କ ପାଇଁ ସମାନ। ରାଜ୍ୟରେ କୋରୋନାର ହାଇଜମ୍ପ, ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି ଜୁଲାଇ। ଆଜି 527 ସଂକ୍ରମିତ ହୋଇଥିବା ବେଳେ 6 ଜଣଙ୍କର ଜୀବନ ଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,624 ହୋଇଥିବା ବେଳେ ଜୁଲାଇ ପ୍ରଥମ 8 ଦିନରେ 3559 ପଜିଟିଭ। ହେଲେ ଚିନ୍ତାଜନକ କଥା ହେଲା, ଜୁଲାଇରେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ି 1011ରେ ପହଞ୍ଚି ସାରିଛି। ସେହିପରି ମୋଟ 48 ମଧ୍ୟରୁ କେବଳ ଜୁଲାଇରେ 24 ଜଣଙ୍କର ପ୍ରାଣ ଯାଇଛି। ବର୍ତ୍ତମାନ 20ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଅତିକ୍ରମ କରିଥିବା ବେଳେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର ପ୍ରାୟ ଅଧା। ହେଲେ କରୋନାକୁ ପ୍ରତିହତ କରିବାକୁ ଏବେ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଗଞ୍ଜାମ, ଖୋର୍ଦ୍ଧା ଏବଂ କଟକକୁ ଫୋକସରେ ରଖାଯାଇଥିବା ବେଳେ ଆରଟିପିସିଆର ଟେଷ୍ଟ ବି ବଢ଼ିଛି।
ଆଉ କିଛି ଆଉ ଟେଷ୍ଟ କିଟ୍ ବି ମଗାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରୁ। ତେଣୁ ସେଇଟା ହେଲେ ଯେଉଁ test kit, antigen based test kit ଆଉ ସିରୋ ସର୍ଭେଲାନ୍ସ ଏବଂ RTPCR kit ଯେଉଁ ମିଶିକି ଯେଉଁ ଯେତିକି ଆମର ଟେଷ୍ଟିଂ ହେବା କଥା, I am sure ସେ ଟେଷ୍ଟିଂ ଗୁଡ଼ା ଡେଫିନେଟଲି ଆ ପାଇଁ ଆମକୁ ଫଳପ୍ରଦ ଦେବ।
ସେପଟେ ଜନପ୍ରତିନିଧିମାନେ ସଂକ୍ରମିତ ହେବା ଚିନ୍ତା ବଢ଼ାଇଛି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କୋରୋନା ପଜିଟିଭ। ଲୋକ ପ୍ରତିନିଧିମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ବଡ଼ ଆହ୍ୱାନ। ସେପଟେ ଏମଏଲଏ ମାନେ ପଜିଟିଭ ହେବା ପରେ ସ୍ୱତନ୍ତ୍ର ଗାଇଡଲାଇନ ଅଣାଯିବା ସହ ଅନ୍ୟ କୋଭିଡ ଯୋଦ୍ଧାଙ୍କ ଭଳି ବିଧାୟକଙ୍କୁ ମଧ୍ୟ ସମାନ ସୁବିଧା ଦେବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ହେଲେ ବିଜେପି ଏବଂ ବିଜେଡି କହିଛନ୍ତି ସରକାରଙ୍କ ଗାଇଡଲାଇନ ସମସ୍ତଙ୍କ ପାଇଁ ସମାନ, ଲୋକ ପ୍ରତିନିଧି ଭାବେ ମଧ୍ୟ ଏହାକୁ ସମସ୍ତେ ପାଳନ କରିବା ଉଚିତ।
ନିଜେ ସଚେତ ରୁହ, ସେବା କର, କିଛି ଆପତ୍ତି ନାହିଁ, ଆମେ ବି କରୁଛୁ, କିନ୍ତୁ ନିଜ ଜୀବନ ବଞ୍ଚେଇକିରି କର। ଯଦି ହେଇଯାଇଛି ନୀଳଗିରି ଭଲ ଭାବେ ଟ୍ରିଟମେଣ୍ଟ ହୁଅ, ନହେଲେ ସମସ୍ତଙ୍କ ପାଇଁ ଗୋଟିଏ ଗାଇଡ଼ଲାଇନ୍। ବିଧାୟକ ଯଦି ଆଫେକ୍ଟେଡ, ଯଦି ବିୟୋଗ ହେଇଗଲା, ଯେମିତି ଅନ୍ୟମାନେ ପାଇବେ ତାଙ୍କୁ ଦେବା ଦରକାର।
ଭିଡ଼ ଭାଡ଼ ନ ହଉ, ଭାରତବର୍ଷ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନୁରୋଧ କରି ଆସୁଛନ୍ତି। ଆମେ ତେଣୁ ସେ କଥାଟାକୁ ମାନିବା, ସଂକ୍ରମିତ ହେବାନି, ସଂକ୍ରମଣ କରିବା ନାହିଁ।
ଏଇ ଯେଉଁ ନିର୍ଦ୍ଦେଶନାମାଟି ଦେଇଛନ୍ତି, କ'ଣ କହିଛନ୍ତି? 5 ଜଣରୁ ଅଧିକ ରହିବେ ନାହିଁ। ସାମାଜିକ ଦୂରତ୍ୱ କେତେ ହେଲା? 6 ଫୁଟ। ତାକୁ ଇଏ କରିବେ। ସରକାର କହିଛନ୍ତି 5 ଜଣ ନା ନାହିଁ? ସରକାର ତ କହିଛନ୍ତି 5 ଜଣ ନା।
ତାକୁ ମାନିବା ଦରକାର।
ତାକୁ ମାନିବା ଦରକାର।
ରାଜ୍ୟରେ ଆଣ୍ଟିଜେନ୍ ଏବଂ ଆରଟିପିସିଆର ଟେଷ୍ଟ ସହ ନମୁନା ପରୀକ୍ଷାକୁ ବ୍ୟାପକ କରାଯାଉଛି। ହେଲେ ସମସ୍ତଙ୍କ ଚିନ୍ତା ବଢ଼ାଇଛି ଲୋକାଲ କେସ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।